ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏହି ଧାର୍ମିକ ଉତ୍ସବରେ 6 କୋଟିରୁ ଅଧିକ ଶ୍ରଦ୍ଧାଳୁ ଭାଗ ନେଇଛନ୍ତି। ତୃତୀୟ ସାହି ସ୍ନାନରେ ପ୍ରାୟ 10 କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ପହଞ୍ଚିବେ। ନାଗା ସାଧୁମାନେ ପ୍ରଥମେ ଏହି ସ୍ନାନ କରିଥାନ୍ତି। ଏହାପରେ ଅନ୍ୟମାନେ ସ୍ନାନ କରିବାକୁ ଅନୁମତି ପାଇଥାନ୍ତି। ତେବେ ନାଗା ସାଧୁ କାହିଁକି ପ୍ରଥମେ କରନ୍ତି ସାହି ସ୍ନାନ? ଆସନ୍ତୁ ଜାଣିବା 265 ବର୍ଷ ତଳର ପୁରୁଣା କାହାଣୀ। ମହାକୁମ୍ଭରେ ପ୍ରଥମେ ସ୍ନାନ କରିବାକୁ ନେଇ ସବୁବେଳେ ଦେଖାଯାଇଥାଏ ବିବାଦ। ଏପରିକି ନାଗା ସାଧୁ ଏବଂ ବୈରାଗୀ ସାଧୁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥାଏ। 1760 ମସିହାରେ ଏହି କାରଣକୁ ନେଇ ହୋଇଥିବା ଝଗଡ଼ାରେ ଶତାଧିକ ବୈରାଗୀ ସନ୍ଥ ପ୍ରାଣ ହରାଇଥିଲେ। ଏହାପରେ 1789 ମସିହାରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ମହନ୍ତ ବାବା ରାମଦାସ ଅଭିଯୋଗ କରିବା ପରେ ନାଗା ଓ ବୈରାଗୀ ସନ୍ଥମାନଙ୍କ ପାଇଁ ଅଲଗା ଅଲଗା ଘାଟର ବ୍ୟବସ୍ଥା କରାଯାଇଥିଲା। ଏହା ପରେ ମଧ୍ୟ ହରିଦ୍ୱାର ଓ ପ୍ରୟାଗରେ ପ୍ରଥମ ସ୍ନାନକୁ ନେଇ ବିବାଦ ଲାଗି ରହିଲା। ତେବେ ଇଂରେଜ ଶାସନ ସମୟରେ ପ୍ରଥମେ ନାଗା ସାଧୁ ସ୍ନାନ କରିବେ ବୋଲି ସ୍ଥିର କରାଗଲା। ସେବେଠୁ ଚାଲୁ ରହିଛି ଏହି ପରମ୍ପରା। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ରକ୍ଷା ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ଅମୃତର 4 ବୁନ୍ଦା ପ୍ରୟାଗରାଜ, ଉଜ୍ଜୟିନୀ, ହରିଦ୍ୱାର ଓ ନାସିକରେ ପଡ଼ିଥିଲା। ଏହାପରେ ଏଠାରେ ଆରମ୍ଭ ହୋଇଥିଲା ମହାକୁମ୍ଭ ମେଳା। ନାଗାସାଧୁଙ୍କୁ ଭଗବାନ ଶିବଙ୍କର ଅନୁଗାମୀ ଭାବେ ମାନୁଥିବାରୁ ସାଧନା ଓ ତପସ୍ୟା କାରଣରୁ ସେମାନେ ପ୍ରଥମେ ସ୍ନାନ କରିଥାନ୍ତି। ସେବେଠାରୁ ପ୍ରଚଳିତ ଥିବା ଏହି ପରମ୍ପରା ଅନୁସାରେ ସର୍ବପ୍ରଥମେ ନାଗାସାଧୁ ଅମୃତ ସ୍ନାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।